ଫ୍ଲୋରରେ କିଛି ଫେକ୍ କରେନ୍ସି ପଡ଼ିଥିବାର, 10 ଟଙ୍କା ମାନେ denomination of ₹10 fake currency କିଛି ପଡ଼ିଛି ଏବଂ ସେଇଥିରୁ ଜଣାପଡ଼ୁଛି ଯେ ମନି ସାୱରିଂ ହେଇଛି ନିଶ୍ଚିତ ଭାବେ। ବିନା ସିସିଟିଭିରେ କୌଣସି ବାର ଅପରେଟ୍ କରିବା ହିଁ, ବାର ମାନେ ଅପରେସନାଲ ରହିବା ହିଁ ଗୋଟେ ଅଫେନ୍ସ। ଏ ବାର୍ରେ ଯେଉଁ ଡ୍ୟାନ୍ସ ହେବା କଥା ଏବଂ ଟଙ୍କା ମନି ସାୱରିଂ ହେବା କଥା ଆଉ ଯେଉଁ ରହିଥିଲା ଲେଟ୍ ଆୱାର ଅପରେସନ୍ ହେବା କଥା, ଏ ଖବର ଆମ ପାଖକୁ କାଲି ରାତିରେ ଆସି ପହଞ୍ଚିଥିଲା ଏବଂ ସେ ଅନୁସାରେ ରାତିରେ ଆମର ଗୋଟେ ଟିମ୍ ଏଠିକି ଆସି ପହଞ୍ଚିଥିଲା ଏବଂ ପହଞ୍ଚିଲା ବେଳକୁ ବାର ବନ୍ଦ ହେଇଯାଇଥିଲା ଏବଂ ଆମେ ସକାଳୁ ଆସିଛୁ। ସକାଳୁ ଏ ଖବର ପାଇଲା ପରେ ପୁଣି ଆଉ ଥରେ ପୁଙ୍ଖାନୁପୁଙ୍ଖ ୟାକୁ ତଦନ୍ତ କରିବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ଆମେ ଅଛୁ ସେଇ ବାର୍ରେ। ଆମେ ଏହାର ସିସିଟିଭି ଯାଞ୍ଚ କରିବୁ। କିନ୍ତୁ ବର୍ତ୍ତମାନ ପ୍ରିଲିମିନାରୀ ଇଏରେ ଯାଞ୍ଚରେ ଜଣାପଡ଼ୁଛି ସିସିଟିଭି ତାର କ'ଣ 3 ଦିନ ହେଲା ଫଙ୍କସନ୍ କରୁନାହିଁ ଏବଂ ଯଦିଓ କରୁନାହିଁ, କିନ୍ତୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, କାରଣ ସିସିଟିଭି ନ ଚାଲିବା ହିଁ ଗୋଟେ ଅଫେନ୍ସ। ତେଣୁକରି ଆମେ ବାହାରୁ ଯେଉଁ ସୋର୍ସରୁ ଆମେ ଭିଡ଼ିଓ ପାଇଛୁ, ସେ ଭିଡ଼ିଓକୁ ନେଇକି ଇନଫର୍ମେସନ୍ ଯାହା ଆମ ପାଖରେ ଅଛି, ଯେଉଁ ଭିଡ଼ିଓ ଆମେ ପାଇଛୁ, ସେ ଭିଡ଼ିଓକୁ ବି ନେଇକି ଆମେ ଏ ଦୋକାନ, ଏ ଯେଉଁ ଅନସପ୍କୁ ଆମେ ସିଲ୍ କରିପାରିବୁ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ
ସାର୍, ଆପଣ ଆଜି ଆସିଥିଲେ, ଆସି କଣ ଦେଖିଲେ? ଯେତେବେଳେ ବାର ଭିତରକୁ ଏଣ୍ଟ୍ରି କଲେ ସାର୍, ଆପଣ ଦେଖିଲେ ଟଙ୍କା ଉଡ଼ିଥିବା କଥା ଦେଖିଲେ?
ହଁ, ଫ୍ଲୋରରେ କିଛି ଫେକ୍ କରେନ୍ସି ପଡ଼ିଥିବାର, 10 ଟଙ୍କା ମାନେ denomination of ₹10 fake currency କିଛି ପଡ଼ିଛି ଏବଂ ସେଇଥିରୁ ଜଣାପଡ଼ୁଛି ଯେ ମନି ସାୱରିଂ ହେଇଛି ନିଶ୍ଚିତ ଭାବେ। ଏକଥାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଆଉ ବାକି ରହିଲା ଲେଡ଼ିଜ୍ ମାନଙ୍କୁ ନଚେଇବା କଥା ଏବଂ beyond the schedule hour operation ଯେଉଁଟା, ସେଇଟା ଆମକୁ ସିସିଟିଭିରୁ ଜଣାପଡ଼ିଥାନ୍ତା। କିନ୍ତୁ ସିସିଟିଭିରୁ ଜଣା ନ ପଡ଼ିଲେ ବି ଆମେ ଯେହେତୁ ଯେଉଁ ଇନଫର୍ମେସନ୍ ପାଇଛୁ, ଯେଉଁ ଭିଡ଼ିଓ ଆମ ପାଖରେ ଆଭେଲେବୁଲ୍ ଅଛି ଫ୍ରମ୍ ପବ୍ଲିକ୍ ସୋର୍ସ, ଆମେ ତାକୁ ହିଁ ବେସ୍ କରିକି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଆପଣଙ୍କୁ ଲାଗୁଛି କି ଯେ ଧରା ପଡ଼ିବା ଭୟରେ ବାରର ଯିଏ କର୍ମଚାରୀ କିମ୍ବା ଓନର ଏଇଭଳି ଭାବରେ ଗୋଟେ ଘୋପଲାଟି କରିଛନ୍ତି ଆଉ ଘଟଣାକୁ ଏଡ଼େଇ ଦେବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି?
ନାଇଁ, ଯାହା ଶୁଣିଛୁ ଆମେ ଏବେ, ସେ 3 ଦିନ ଧରି ବନ୍ଦ ଅଛି, କିନ୍ତୁ 3 ଦିନ ଧରି ଯେଉଁ ବନ୍ଦ ଅଛି, ଯେଉଁ ରିପେୟାରିଂ ପାଇଁ ଯାଇଛି, ଆମେ ସେସବୁ ଦେଖିବୁ, ଜାଣିବୁ କ'ଣ ହେଇଛି।
ସାର୍, ସେଇଟା ତ ଗୋଟେ ଅଫେନ୍ସ।
ହଁ, ବିନା ସିସିଟିଭିରେ କୌଣସି ବାର ଅପରେଟ୍ କରିବା ହିଁ, ବାର ମାନେ ଅପରେସନାଲ ରହିବା ହିଁ ଗୋଟେ ଅଫେନ୍ସ। ବର୍ତ୍ତମାନ ସିସିଟିଭିଟା ମ୍ୟାଣ୍ଡେଟୋରୀ।
ମାଲିକଙ୍କ ଉପରେ ସାର୍ କାର୍ଯ୍ୟାନୁଷ୍ଠାନ?
ଆଉ ଯଦି ସିସିଟିଭି ନ ଚାଲୁଛି, ସେମାନେ ପ୍ରାୟର ଟୁ that ଆମକୁ ଇନଫର୍ମେସନ୍ ଦେବାର ଥିଲା ଏବଂ ଯେହେତୁ ସେମାନେ ଆମକୁ ଇନଫର୍ମ କରିନାହାନ୍ତି ଯେ ଆମର ସିସିଟିଭି ଚାଲୁନି ବୋଲି, ତେଣୁକରି ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ମାଲିକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଏ ମ୍ୟାଟରରେ ଏଜ୍ ପର୍ ଲ ଯାହା କୁହାଯାଇଅଛି, ଆମର ବାର ସିଲ୍ ହେବ ଏବଂ ଗୋଟେ ଏସ୍ଆଇଆର୍ ହେବ ଏବଂ ଏସ୍ଆଇଆର୍ ରିପୋର୍ଟ ପରେ ଜଣାପଡ଼ିବ କ'ଣ ହେବ।